ଜୟ ଜଗନ୍ନାଥ ପିଲାମାନେ। ମୁଁ ଦେବ କୁମାର ଆପଣମାନଙ୍କୁ ସ୍ୱାଗତ କରୁଛି ଦେବ କୁମାର ଏଜୁକେସନ୍ ୟୁଟ୍ୟୁବ୍ ଚ୍ୟାନେଲକୁ। ତ ପିଲାମାନେ, ଆଜି ଆମେ ଏଇ ଭିଡ଼ିଓରେ ଅଷ୍ଟମ ଶ୍ରେଣୀ ପିଲାମାନଙ୍କର ବିଜ୍ଞାନ ବହିର ଷଷ୍ଠ ଅଧ୍ୟାୟ ଦହନ ଓ ଶିଖା। ତ ପିଲାମାନେ, ଏଇ ବିଷୟଟିର ଆମେ ଆଜି ଏହାର ଅଭ୍ୟାସ ପ୍ରଶ୍ନ ଉତ୍ତର ଆଲୋଚନା କରିବା। ତ ପିଲାମାନେ, ଚାଲନ୍ତୁ ଆଜିର ଭିଡ଼ିଓଟିକୁ ଆରମ୍ଭ କରିବା। ଭିଡ଼ିଓଟି ଆରମ୍ଭ କରିବା ପୂର୍ବରୁ ମୁଁ ଏତିକି କହିବି, ଯେଉଁମାନେ ଆମ ଚ୍ୟାନେଲକୁ ନୂଆ କରି ଆସିଛନ୍ତି, ଏବେ ହିଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ, କାରଣ ମୁଁ ଯେତେବେଳେ ବି ନୂଆ ନୂଆ ଭିଡ଼ିଓ ଗୁଡ଼ିକ ଅପଲୋଡ଼ କରିବି, ତୁମ ପାଖକୁ ନୋଟିଫିକେସନ୍ ଚାଲିଯିବ ଓ ତୁମେମାନେ ଖୁବ୍ ଶୀଘ୍ର ଆମ ଭିଡ଼ିଓ ଗୁଡ଼ିକ ପାଇପାରିବ। ତ ପିଲାମାନେ, ଚାଲନ୍ତୁ ଆଜିର ଅଭ୍ୟାସ ପ୍ରଶ୍ନ ଉତ୍ତର ଭିଡ଼ିଓଟି ଆରମ୍ଭ କରିବା। ତ ପିଲାମାନେ ଦେଖ, ପ୍ରଶ୍ନାବଳୀର ପିଲାମାନେ 1 ନମ୍ବର ଦେଖିବା। ତ ପିଲାମାନେ, 1 ନମ୍ବର ପ୍ରଶ୍ନ କ'ଣ କହୁଛି ଦେଖ। ବନ୍ଧନୀ ମଧ୍ୟରୁ ଉପଯୁକ୍ତ ଉତ୍ତର ବାଛି ଶୂନ୍ୟସ୍ଥାନ ପୂରଣ କର। ଏ ନମ୍ବର, ଇନ୍ଧନକୁ ନିଆଁ ଧରାଇବା ପାଇଁ ତାହାର ଡ୍ୟାସ୍ ପର୍ଯ୍ୟନ୍ତ ଉତ୍ତପ୍ତ କରିବାକୁ ପଡ଼େ। ଦହନ ତାପମାତ୍ରା, ସ୍ଫୁଟନ ତାପମାତ୍ରା, ପ୍ରଚଳନ ତାପମାତ୍ରା। ତ ପିଲାମାନେ, ଏହା ମଧ୍ୟରୁ ଠିକ୍ ଉତ୍ତରଟି କେଉଁଟା ହେବ ପିଲାମାନେ? ପ୍ରଚଳନ ତାପମାତ୍ରା। ଏଇଟା ତୁମେ ଲେଖିଦେବ। ତାପରେ ଦେଖ ବି ନମ୍ବର, ଗୋଟିଏ ଦୀପଶିଖାର ଡ୍ୟାସ୍ଟି ମଣ୍ଡଳ ଥାଏ। ତିନୋଟି, ଦୁଇଟି, ଏକଟି। ତ ପିଲାମାନେ, ଏହା ମଧ୍ୟରେ ଠିକ୍ ଉତ୍ତର କେଉଁଟା ହେବ ପିଲାମାନେ? ତିନୋଟି। ଏଟା ତୁମେ 3 ଲେଖିଦେବ। ତାପରେ ଦେଖ ସି ନମ୍ବର, ଶିଖାର ଆଲୋକ ପ୍ରଦାନକାରୀ ମଣ୍ଡଳଟିକୁ ଡ୍ୟାସ୍ କୁହାଯାଏ। ଦୀପ୍ତିହୀନ ମଣ୍ଡଳ, ଦୀପ୍ତିମାନ ମଣ୍ଡଳ, ଅତିଦୀପ୍ତ ମଣ୍ଡଳ। ତ ପିଲାମାନେ, ଏହା ମଧ୍ୟରେ ଠିକ୍ ଉତ୍ତରଟି କେଉଁଟା ହେବ ପିଲାମାନେ? ଦୀପ୍ତିମାନ ମଣ୍ଡଳ। ତୁମେ ଏଠାରେ ଲେଖିଦେବ। ତାପରେ ଦେଖ ଡି ନମ୍ବର, ଏଲ୍ପିଜିର କ୍ୟାଲୋରି ମୂଲ୍ୟ ଡ୍ୟାସ୍। 55,000 KJ by GM, 55,000 J by KG, 55,000 KJ by KG। ତ ପିଲାମାନେ, KJ ମାନେ କ'ଣ? କିଲୋ ଜୁଲ୍। ଆଉ KG ମାନେ କ'ଣ? କିଲୋଗ୍ରାମ। ଏହାକୁ ଟିକେ ମନେ ରଖିବ। ତାହେଲେ ପିଲାମାନେ, ଏଇ ତିନୋଟି ମଧ୍ୟରେ ଠିକ୍ ଉତ୍ତରଟି କେଉଁଟା ହେବ ପିଲାମାନେ? ଶେଷଟା ଠିକ୍ ହେବ, 55,000 KJ by KG। ଏଟା ତୁମେ ତାକୁ ଲେଖିଦେବ। ତ ପିଲାମାନେ, ତୁମର 1 ନମ୍ବରର ପ୍ରଶ୍ନ ଉତ୍ତର ସରିଗଲା। ଏବେ ଆମେ ଦେଖିବା 2 ନମ୍ବର। ତ ପିଲାମାନେ, 2 ନମ୍ବରର ପ୍ରଶ୍ନ କ'ଣ କହୁଛି ଦେଖ ପିଲାମାନେ, 2 ନମ୍ବର ପ୍ରଶ୍ନ ପଢ଼ିବା। ବିଜ୍ଞାନ ସମ୍ମତ କାରଣ ଲେଖ। ଏ ନମ୍ବର, ଶୁଖିଲା କାଠ ଅପେକ୍ଷା ଶୁଖିଲା କାଗଜ ସହଜରେ ନିଆଁ ଧରେ। ତ ପିଲାମାନେ, ଉତ୍ତରଟି କ'ଣ ଲେଖିବ ଦେଖ। ଶୁଖିଲା କାଗଜର ପ୍ରଚଳନ ତାପମାତ୍ରା ଶୁଖିଲା କାଠ ଅପେକ୍ଷା କମ୍, ତେଣୁ ଶୁଖିଲା କାଗଜ ଶୀଘ୍ର ପ୍ରଚଳନ ତାପମାତ୍ରାରେ ପହଞ୍ଚି ଜଳେ। ତାପରେ ଦେଖ ପିଲାମାନେ, ବି ନମ୍ବର, ଉତ୍ତାପ ବଢ଼େଇଲେ ଟୋପାଏ ତେଲ ପକାଇଦେଲେ ବେଳେବେଳେ ତେଲରେ ନିଆଁ ଧରିଯାଏ। ତ ପିଲାମାନେ, ଉତ୍ତରଟି କ'ଣ ଲେଖିବ ଦେଖ। ଉତ୍ତାପ କଢ଼େଇରେ ତେଲ ଟୋପାଏ ପକାଇଦେଲେ ତେଲ ବାହ୍ୟ ବସ୍ତୁ ହୋଇଥିବାରୁ ଓ ଏହା ସଙ୍ଗେ ସଙ୍ଗେ ପ୍ରଚଳନ ତାପମାତ୍ରାରେ ପହଞ୍ଚି ଯାଉଥିବାରୁ ଜଳି ଉଠେ। ତାପରେ ଦେଖ ପିଲାମାନେ, ସି ନମ୍ବର, ଶିଳ୍ପ ନଗରୀମାନଙ୍କରେ ବେଶୀ ଅମ୍ଳ ବୃଷ୍ଟି ହୋଇଥାଏ। ତ ପିଲାମାନେ, ଉତ୍ତରଟି କ'ଣ ଲେଖିବ ଦେଖ। ଶିଳ୍ପ ନଗରୀମାନଙ୍କରେ ଚିମିନି ଧୂଆଁରେ ଅତ୍ୟଧିକ କାର୍ବନ ଡାଇଅକ୍ସାଇଡ଼ ଓ ସଲଫର ଡାଇଅକ୍ସାଇଡ଼ ଆଦି ଗ୍ୟାସ୍ ଥାଏ। ଏଗୁଡ଼ିକ ବୃଷ୍ଟି ଜଳ ସହ ମିଶି ଅମ୍ଳ ସୃଷ୍ଟି କରେ। ତେଣୁ ଶିଳ୍ପ ନଗରୀରେ ବେଶୀ ଅମ୍ଳ ବୃଷ୍ଟି ହୁଏ। ତାପରେ ଦେଖ ପିଲାମାନେ, ଡି ନମ୍ବର, ସାଧାରଣତଃ ମହାଶୂନ୍ୟରେ ଦହନ ସମ୍ଭବପର ନୁହେଁ। ତ ପିଲାମାନେ, ଉତ୍ତରଟି କ'ଣ ଲେଖିବ ଦେଖ। ମହାଶୂନ୍ୟରେ ବାୟୁ କିମ୍ବା ଅମ୍ଳଜାନ ନଥାଏ, ତେଣୁ ଏଠାରେ ବାହ୍ୟ ପରିବେଶ ଦହନର ସହାୟକ ହୁଏ ନାହିଁ। ତେଣୁ ଦହନ ସ୍ୱତଃ ଅନୁସାରେ ଏଠାରେ ଦହନ ସମ୍ଭବପର ନୁହେଁ। ତାପରେ ଦେଖ ପିଲାମାନେ, ଇ ନମ୍ବର, ଯାତ୍ରୀବାହୀ ଯାନବାହନରେ ପେଟ୍ରୋଲ, ଡିଜେଲ, କିରୋସିନ ଇତ୍ୟାଦି ପଦାର୍ଥ ନେବାକୁ ଅନୁମତି ଦିଆଯାଏ ନାହିଁ। ତ ପିଲାମାନେ, ଉତ୍ତରଟି କ'ଣ ଲେଖିବ ଦେଖ। ପେଟ୍ରୋଲ, ଡିଜେଲ ଓ କିରୋସିନ ଆଦି ପଦାର୍ଥ ଗୁଡ଼ିକ ପ୍ରଜ୍ୱଳନଶୀଳ ପଦାର୍ଥ ଅଟେ। ଏହି ପଦାର୍ଥ ଗୁଡ଼ିକର ପ୍ରଜ୍ୱଳନର ତାପମାତ୍ରା ଅତି ନିମ୍ନ। ଖୁବ୍ ସହଜରେ ଏଗୁଡ଼ିକରେ ନିଆଁ ଧରିଯାଏ। ତେଣୁ ଯାତ୍ରୀବାହୀ ଯାନବାହନରେ ପେଟ୍ରୋଲ, ଡିଜେଲ ଓ କିରୋସିନ ଆଦି ପଦାର୍ଥ ନେବାକୁ ଅନୁମତି ଦିଆଯାଏ ନାହିଁ। ତ ପିଲାମାନେ, ତୁମର 2 ନମ୍ବରର ପ୍ରଶ୍ନ ଉତ୍ତର ସରିଗଲା। ଏବେ ଆମେ ଦେଖିବା 3 ନମ୍ବର। 3 ନମ୍ବରର ପ୍ରଶ୍ନ କ'ଣ କହୁଛି ଦେଖ ପିଲାମାନେ, 3 ନମ୍ବର ପ୍ରଶ୍ନ ପଢ଼ିବା। ଦହନ କହିଲେ କ'ଣ ବୁଝ? ତାରାମାନେ ଦବ ଦବ କରିବା ଏକ ଦହନ କି? ତ ପିଲାମାନେ, ଉତ୍ତରଟି କ'ଣ ଲେଖିବା ଦେଖ। ଦହନ ହେଉଛି ଏକ ରାସାୟନିକ ପ୍ରକ୍ରିୟା, ଯେଉଁଥିରେ ପଦାର୍ଥଟି ଅମ୍ଳଜାନ ସହ ରାସାୟନିକ ପ୍ରତିକ୍ରିୟା ସଂଘଟିତ କରି ତାପ ଓ ସ୍ଥଳ ବିଶ୍ଳେଷଣରେ ଆଲୋକ ସୃଷ୍ଟି କରେ। ତାରାମାନେ ଦବ ଦବ କରିବା ଫଳରେ ତାପ ଓ ଆଲୋକ ସୃଷ୍ଟି ହୁଏ। ମାତ୍ର ଏଠାରେ ରାସାୟନିକ ପ୍ରକ୍ରିୟା ସଂଘଟିତ ହୁଏ ନାହିଁ, ତେଣୁ ଏହା ଦହନ ନୁହେଁ। ତାପରେ ଦେଖ ପିଲାମାନେ, 4 ନମ୍ବର, ଦହନ ସଂଘଟିତ ହେବା ପାଇଁ କେଉଁ କେଉଁ କାଗଜ ଆବଶ୍ୟକ? ତ ପିଲାମାନେ, ଉତ୍ତରଟି କ'ଣ ଲେଖିବ ଦେଖ। ଦହନ ସଂଘଟିତ ହେବା ପାଇଁ କ ପଦାର୍ଥଟି ଦାହ୍ୟ ପଦାର୍ଥ ହୋଇଥିବା ଆବଶ୍ୟକ, ଖ ପଦାର୍ଥଟି ପ୍ରଚଳନ ତାପମାତ୍ରାରେ ପହଞ୍ଚୁଥିବା ଆବଶ୍ୟକ, ଗ ବାହ୍ୟ ପରିବେଶ ଦହନର ସହାୟକ ହେଉଥିବା ଉଚିତ। ତାପରେ ଦେଖ ପିଲାମାନେ, 5 ନମ୍ବର, ଲୁହାରେ କଳଙ୍କି ଲାଗିବା ଏକ ଦହନ କାହିଁକି? ତ ପିଲାମାନେ, ଉତ୍ତରଟି କ'ଣ ଲେଖିବ ଦେଖ। ଲୁହାରେ କଳଙ୍କି ଲାଗିବା ଫଳରେ ଲୁହା ବାୟୁରେ ଥିବା ଅମ୍ଳଜାନ ସହ ମିଶି ଲୌହ ଅକ୍ସାଇଡ୍ ସୃଷ୍ଟି କରେ। ଏହା ଏକ ରାସାୟନିକ ପ୍ରତିକ୍ରିୟା।
ଏଠାରେ ଆଖି ଦୃଶିଆ ତାପ ଓ ଆଲୋକ ସୃଷ୍ଟି ହୁଏ ନାହିଁ। ତେଣୁ ଏହା ମୃଦୁ ଦହନର ଅନ୍ତର୍ଭୁକ୍ତ। ତାପରେ ଦେଖ ପିଲାମାନେ, 6 ନମ୍ବର, ଇନ୍ଧନର କ୍ୟାଲୋରି ମୂଲ୍ୟ କହିଲେ କ'ଣ ବୁଝ ଲେଖ। ଏହାର ଏକକ କ'ଣ? ଏହାର ଗୁରୁତ୍ୱ ଆଲୋଚନା କର। ତ ପିଲାମାନେ, ଉତ୍ତରଟି କ'ଣ ଲେଖିବ ଦେଖ। 1 କିଲୋଗ୍ରାମ ଇନ୍ଧନର ସମ୍ପୂର୍ଣ୍ଣ ଦହନରୁ ଯେତିକି ପରିମାଣର ତାପ ମିଳେ, ତାକୁ ଇନ୍ଧନର କ୍ୟାଲୋରି ମୂଲ୍ୟ କହନ୍ତି। ଏହାର ଏକକ କିଲୋଜୁଲ ବା କିଲୋଗ୍ରାମ। ଏହାର ଅନ୍ୟାନ୍ୟ ଏକକ ଗୁଡ଼ିକ କେଜେ ବା ଗ୍ରାମ, ଜୁଲ ବା ଗ୍ରାମ, ଜୁଲ ବା କିଲୋଗ୍ରାମ, କ୍ୟାଲୋରି ବା ଗ୍ରାମ ଓ କିଲୋ କ୍ୟାଲୋରି ବା ଗ୍ରାମ ଆଦି। ଆମେ କୌଣସି ପଦାର୍ଥକୁ ଉତ୍ତାପ କରିବାକୁ କେଉଁ ପ୍ରକାର ଇନ୍ଧନ କେତେ ପରିମାଣରେ ଆବଶ୍ୟକ, ଇନ୍ଧନର କ୍ୟାଲୋରି ମୂଲ୍ୟରୁ ଜାଣିହୁଏ। ଏହାଛଡ଼ା ଉତ୍କୃଷ୍ଟ ଇନ୍ଧନ ଗୁଡ଼ିକୁ ଚିହ୍ନି ହୁଏ। ତାପରେ ଦେଖ ପିଲାମାନେ, 7 ନମ୍ବର, ଏଲ୍ପିଜିର ଦହନ ଓ କାଠର ଦହନ ମଧ୍ୟରେ କି ପାର୍ଥକ୍ୟ ଅଛି? ତ ପିଲାମାନେ, ଉତ୍ତରଟି କ'ଣ ଲେଖିବ ଦେଖ। ଏଲ୍ପିଜିର ଦହନ, ଏପଟେ ଦେଖ ପିଲାମାନେ, କାଠର ଦହନ। ପ୍ରଥମେ ଦେଖିବା ଏଲ୍ପିଜିର ଦହନ। ଏଲ୍ପିଜିର କ୍ୟାଲୋରି ମୂଲ୍ୟ 55,000 କେଜେ ବାଇ କେଜି। ଏଣୁ 1 କେଜି ଏଲ୍ପିଜି ଦହନରୁ 55,000 କେଜେ ତାପ ଶକ୍ତି ମିଳେ। 2I, ଏଲ୍ପିଜିର ପ୍ରଜ୍ୱଳନ ତାପମାତ୍ରା କମ୍ ହେତୁ ଏହା ଅତି ଶୀଘ୍ର ଜଳେ। 2I, ଏଲ୍ପିଜିର ଦହନରେ ବେଶୀ କାର୍ବନ କଣିକା ବାହାରେ ନାହିଁ। ତେଣୁ ଆଜମା, ବ୍ରୋଙ୍କାଇଟିସ୍ ଓ ଯକ୍ଷ୍ମା ଆଦି ରୋଗ ସୃଷ୍ଟି ହେବାର ସମ୍ଭାବନା କମିଯାଏ। IV, LPG ଦହନରୁ ବେଶୀ କାର୍ବନ ମନୋକ୍ସାଇଡ୍ ନିର୍ଗତ ହେବାର ସମ୍ଭାବନା କମ୍ ଥାଏ। ତାପରେ ଏପଟେ ଦେଖ ପିଲାମାନେ, କାଠର ଦହନ। କାଠର କ୍ୟାଲୋରି ମୂଲ୍ୟ 17,000ରୁ 22,000 କେଜେ ବାଇ କେଜି। 1 କେଜି କାଠ ଦହନରୁ 17,000ରୁ 22,000 କେଜେ ତାପଶକ୍ତି ମିଳେ। ତ ପିଲାମାନେ, ମୁଁ ଆଗରୁ କହିଥିଲି, କେଜେ ଅର୍ଥ କିଲୋଜୁଲ ଏବଂ କେଜି ଅର୍ଥ କିଲୋଗ୍ରାମ। ଏହାକୁ ମନେ ରଖିବ। ତାପରେ ଦେଖ ପିଲାମାନେ, 2I, କାଠର ପ୍ରଜ୍ୱଳନ ତାପମାତ୍ରା କମ୍ ହେତୁ ଏହା ବିଳମ୍ବରେ ଜଳେ। 3I, କାଠର ଦହନରେ ଅଧିକ କାର୍ବନ କଣିକା ନିର୍ଗତ ହୁଏ। ଫଳରେ ଆଜମା, ବ୍ରୋଙ୍କାଇଟିସ୍ ଓ ଯକ୍ଷ୍ମା ଆଦି ରୋଗ ସୃଷ୍ଟିର ଆଶଙ୍କା ଥାଏ। IV, କାଠର ଅସମ୍ପୂର୍ଣ୍ଣ ଦହନରୁ ସୃଷ୍ଟ କାର୍ବନ ମନୋକ୍ସାଇଡ୍ ଆମର ଅନେକ କ୍ଷତି କରେ। ତାପରେ ଦେଖ ପିଲାମାନେ, 8 ନମ୍ବର, ସିଏନ୍ଜିର ବ୍ୟବହାର କାହିଁକି ଅପେକ୍ଷାକୃତ ପରିବେଶ ଉପଯୋଗୀ? ତ ପିଲାମାନେ, ଉତ୍ତରଟି କ'ଣ ଲେଖିବ ଦେଖ। ସିଏନ୍ଜିର ଦହନରେ ଅପେକ୍ଷାକୃତ କମ୍ କ୍ଷତିକାରକ ପଦାର୍ଥ ଉତ୍ପନ୍ନ ହୋଇଥାଏ। ତେଣୁ ଏହାର ଦହନରେ ଅପେକ୍ଷାକୃତ କମ୍ ପ୍ରଦୂଷଣ ହୁଏ। ତେଣୁ ସିଏନ୍ଜିର ବ୍ୟବହାର ଅପେକ୍ଷାକୃତ ପରିବେଶ ଉପଯୋଗୀ। ତାପରେ ଦେଖ ପିଲାମାନେ, 9 ନମ୍ବର, 4.5 କେଜି ଇନ୍ଧନର ସମ୍ପୂର୍ଣ୍ଣ ଦହନରୁ 1,80,000 କେଜେ ତାପ ମିଳେ। ସେଇ ଇନ୍ଧନର କ୍ୟାଲୋରି ମୂଲ୍ୟ ନିର୍ଣ୍ଣୟ କର। ତ ପିଲାମାନେ, ଉତ୍ତରଟି କ'ଣ ଲେଖିବା ଦେଖ। 4.5 କିଲୋଗ୍ରାମ ଇନ୍ଧନର ସମ୍ପୂର୍ଣ୍ଣ ଦହନରୁ 1,80,000 କେଜେ ତାପ ମିଳେ। 1 କିଲୋଗ୍ରାମ ଇନ୍ଧନର ସମ୍ପୂର୍ଣ୍ଣ ଦହନରୁ 1,80,000 ବାଇ 4.5 କେଜେ ସମାନ 40,000 କେଜେ। ଅତଏବ ଇନ୍ଧନର କ୍ୟାଲୋରି ମୂଲ୍ୟ 40,000 କେଜେ ବାଇ କିଲୋଗ୍ରାମ। ତାପରେ ଦେଖ ପିଲାମାନେ, 10 ନମ୍ବର, ଗୋଟିଏ ଆଦର୍ଶ ଇନ୍ଧନର ଲକ୍ଷଣ ଗୁଡ଼ିକ ଲେଖ। ତ ପିଲାମାନେ, ଉତ୍ତରଟି କ'ଣ ଲେଖିବ ଦେଖ। କ, ଇନ୍ଧନ ଜଳିଲେ ବେଶୀ ପାଉଁଶ, ବିଷାକ୍ତ ଗ୍ୟାସ୍ ବା ବର୍ଜ୍ୟବସ୍ତୁ ମିଳୁନଥିବ। ଖ, ସୁବିଧାରେ ସଞ୍ଚିତ କରାଯାଇପାରୁଥିବ। ଗ, ସହଜରେ ସ୍ଥାନାନ୍ତରଣ କରିହେଉଥିବ। ଘ, ଶସ୍ତା ଓ ସୁବିଧାରେ ମିଳିପାରୁଥିବ। ଉ, ଇନ୍ଧନର ଉଚ୍ଚ କ୍ୟାଲୋରି ମୂଲ୍ୟ ଥିବ। ଚ, ଦହନକୁ ନିୟନ୍ତ୍ରଣ କରାଯାଇପାରୁଥିବ। ତାପରେ ଦେଖ ପିଲାମାନେ, 11 ନମ୍ବର, ଦହନ ପାଇଁ ବାୟୁ ଆବଶ୍ୟକ, ଗୋଟିଏ ସରଳ ପରୀକ୍ଷା ଦ୍ୱାରା ବୁଝାଅ। ତ ପିଲାମାନେ, ଉତ୍ତରଟି କ'ଣ ଲେଖିବ ଦେଖ। ଆବଶ୍ୟକ ଉପକରଣ: ଏକ ମହମବତୀ, ଟେବୁଲ, ଏକ କାଚ ଗିଲାସ। ସଜ୍ଜୀକରଣ: ଟେବୁଲ ଉପରେ ଏକ ମହମବତୀ ଜାଳ। ମହମବତୀ ଜଳିଲେ ଏହା ଉପରେ କାଚ ଗିଲାସଟିକୁ ଓଲଟାଇ ରଖ। ପର୍ଯ୍ୟବେକ୍ଷଣ: ଅଳ୍ପ କିଛି ସମୟ ମହମବତୀଟି ଜଳି ଲିଭିଯିବ। କାଚ ଗିଲାସ ମଧ୍ୟରେ ଯେତିକି ବାୟୁ ଥିବ, ତାହା ଅଳ୍ପ ସମୟ ପାଇଁ ଦହନର ସହାୟକ ହେଲା। କାଚ ଗିଲାସ ମଧ୍ୟରୁ ଅମ୍ଳଜାନ ସରିଯିବା ହେତୁ ମହମବତୀଟି ଲିଭିଗଲା। ସିଦ୍ଧାନ୍ତ: ଦହନ ପାଇଁ ବାୟୁ ଆବଶ୍ୟକ। ତାପରେ ଦେଖ ପିଲାମାନେ, 12 ନମ୍ବର। ତ ପିଲାମାନେ, 12 ନମ୍ବର ପ୍ରଶ୍ନ କ'ଣ କହୁଛି ଦେଖ ପିଲାମାନେ। 12 ନମ୍ବର ପ୍ରଶ୍ନ ପଢ଼ିବା। ଦହନ ଜନିତ ପ୍ରଦୂଷଣର ଏକ ସଂକ୍ଷିପ୍ତ ବିବରଣୀ ଲେଖ। ତ ପିଲାମାନେ, ଉତ୍ତରଟି କ'ଣ ଲେଖିବ ଦେଖ। କାଠ, କୋଇଲା, ଗୋବର ଘଷି ଭଳି ଇନ୍ଧନର ଦହନରେ କାର୍ବନ କଣିକା ନିର୍ଗତ ହୁଏ। ଫଳରେ ଶ୍ୱାସଜନିତ ରୋଗ ଯଥା ଯକ୍ଷ୍ମା, ଆଜମା, ବ୍ରୋଙ୍କାଇଟିସ୍ ଆଦି ରୋଗ ସୃଷ୍ଟି କରେ। 2I, କାଠ, କୋଇଲା, ଗୋବର ଘଷି ଭଳି ଇନ୍ଧନର ଅସମ୍ପୂର୍ଣ୍ଣ ଦହନରୁ ନିର୍ଗତ କାର୍ବନ ମନୋକ୍ସାଇଡ୍ ପରି ବିଷାକ୍ତ ଗ୍ୟାସ୍ ପରିବେଶକୁ ପ୍ରଦୂଷିତ କରେ। 3I, ଅତ୍ୟଧିକ ଇନ୍ଧନର ସମ୍ପୂର୍ଣ୍ଣ ଦହନରୁ ନିର୍ଗତ କାର୍ବନ ଡାଇଅକ୍ସାଇଡ୍ ସବୁଜ ଘର ପ୍ରଭାବ ସୃଷ୍ଟି କରେ। ଫଳରେ ପାର୍ଥିବ ଉଷ୍ମତା ବୃଦ୍ଧି ଘଟିବ। ଏହାର କୁପ୍ରଭାବ ସମଗ୍ର ମାନବ ସମାଜ ଉପରେ ପଡ଼ିବ। ତାପରେ ଦେଖ ପିଲାମାନେ, 13 ନମ୍ବର। 13 ନମ୍ବର ପ୍ରଶ୍ନ କ'ଣ କହୁଛି ଦେଖ ପିଲାମାନେ। ପେଟ୍ରୋଲ ପମ୍ପରେ ଧୂମପାନ ନିଷେଧ ଲେଖାଯାଇଛି କାହିଁକି? ତ ପିଲାମାନେ, ଉତ୍ତରଟି କ'ଣ ଲେଖିବ ଦେଖ। ପେଟ୍ରୋଲ ଏକ ଜାଳେଣୀ ବା ଇନ୍ଧନ। ଏହାର ପ୍ରଚଳନ ତାପମାତ୍ରା ଅତି ନିମ୍ନ। ସହଜରେ ଏଥିରେ ନିଆଁ ଧରିଯାଇଥାଏ।
ତେଣୁ ପେଟ୍ରୋଲ ପମ୍ପ ନିକଟରେ ନିଆଁ ବିପଦ ସୃଷ୍ଟି କରିବାର ସମ୍ଭାବନା ଦୃଷ୍ଟିରୁ ସେଠାରେ ଧୂମପାନ ନିଷେଧ ଲେଖାଯାଇଥାଏ। ତାପରେ ଦେଖ ପିଲାମାନେ, 14 ନମ୍ବର, ତିନୋଟି ସଂକେତ କେଉଁ କେଉଁ ସ୍ଥାନରେ ଦେଖିବାକୁ ମିଳେ ଓ କାହିଁକି? ତ ପିଲାମାନେ, ଉତ୍ତରଟି କ'ଣ ଲେଖିବ ଦେଖ। ତ ପିଲାମାନେ, ଏଠାରେ ଏଇ ତିନୋଟି ତମେ ଦେଖିପାରୁଛ ପିଲାମାନେ ଚିତ୍ର। ତ ପିଲାମାନେ, ଏଠାରେ ଦେଖ ପିଲାମାନେ, ଇଏ ଚିତ୍ରରେ ଗୋଟେ ନିଆଁକୁ ଦେଖୁଥିବ। ତ ପିଲାମାନେ, ବି ଚିତ୍ରରେ ତମେ ଦେଖୁଛ ଗୋଟେ ଦିଆସିଲି କାଠି ଉପରେ ଗୋଟେ ଗାର ଚିହ୍ନ ଦିଆଯାଇଛି। ତା ସହିତ ସିରେ ଏଭଳି ଦୁଇଟି ହାଡ଼ ଚିତ୍ର ଦିଆଯାଇଥିବାର ତମେ ଦେଖୁଛ ନା ନାହିଁ? ତ ପିଲାମାନେ, ଏ, ବି, ସି ଏଇ ଯେଉଁ ଚିତ୍ର ଗୁଡ଼ିକ କେଉଁ କେଉଁ ସ୍ଥାନରେ ଦେଖିବାକୁ ମିଳେ ପିଲାମାନେ ଦେଖ, ଉତ୍ତରଟି କ'ଣ ଲେଖିବ? ଏ, ଅତି ପ୍ରଚଳନ ପଦାର୍ଥ ନିଆଁ ଜଳୁଥିବା ସ୍ଥାନରେ ଦେଖାଯାଏ। ବି, ଦିଆସିଲି ଜଳାଇବା ମନା, ଏହା ଗ୍ୟାସ୍ ସିଲିଣ୍ଡର ଓ ପେଟ୍ରୋଲ ପମ୍ପରେ ଦେଖାଯାଏ। ସି, ବିପଦ ଇଲେକ୍ଟ୍ରିକ୍ ଟ୍ରାନ୍ସଫର୍ମର ଆଦି ସ୍ଥାନରେ ଦେଖାଯାଏ। ତ ପିଲାମାନେ, ଲେଖିଦେଲ ପିଲାମାନେ। ତ ପିଲାମାନେ, ତୁମର 14 ନମ୍ବର ପ୍ରଶ୍ନ ଉତ୍ତର ସରିଗଲା। ଏବେ ଆମେ ତଳକୁ ଦେଖିବା। ତାପରେ ଦେଖ ପିଲାମାନେ, ଆଉ କ'ଣ କରିହେବ ଏହାକୁ ତୁମେ ନିଜେ କରିବ। ତାପରେ ତୁମର ପୁଣି ଏକ ଅଧ୍ୟାୟ ଆସିଯାଉଛି ପିଲାମାନେ, ତାହାର ପ୍ରଶ୍ନ ଉତ୍ତର ଆମେ ନେକ୍ସଟ ଭିଡ଼ିଓରେ ଆଲୋଚନା କରିବା। ତ ପିଲାମାନେ, ଏଠାରେ ହିଁ ତୁମର ଅଭ୍ୟାସ ପ୍ରଶ୍ନ ଉତ୍ତର ଭିଡ଼ିଓଟି ଶେଷ ହୋଇଛି। ଆଶା କରିବି ଏଇ ଭିଡ଼ିଓଟି ତୁମମାନଙ୍କୁ ଭଲ ଲାଗିଥିବ। ଯଦି ଭିଡ଼ିଓଟି ଭଲ ଲାଗେ, ଗୋଟିଏ ଲାଇକ୍ କରିବ, ନିଜ ସାଙ୍ଗସାଥିମାନଙ୍କୁ ନିଶ୍ଚୟ ଭାବରେ ଭିଡ଼ିଓଟି ସେୟାର କରିବ। ତା ସହିତ ଆମ ଚ୍ୟାନେଲକୁ ଯେଉଁମାନେ ନୂଆ କରି ଆସିଛନ୍ତି, ଏବେ ହିଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇ ଦେବ, କାରଣ ମୁଁ ଯେତେବେଳେ ବି ନୂଆ ନୂଆ ଭିଡ଼ିଓ ଗୁଡ଼ିକ ଅପଲୋଡ଼ କରିବି, ତୁମ ପାଖକୁ ନୋଟିଫିକେସନ୍ ଚାଲିଯିବ ଓ ତୁମେମାନେ ଆମ ଭିଡ଼ିଓ ଗୁଡ଼ିକ ଖୁବ୍ ଶୀଘ୍ର ପାଇପାରିବ। ତ ପିଲାମାନେ, ଆଜି ପାଇଁ ଏତିକି। ଦେଖାବା ପୁଣି ଏକ ନୂଆ ଭିଡ଼ିଓରେ। Thank you. Jay Jagannath.